ଭାରତୀୟ ଇତିହାସର ସଫଳ କ୍ୟାପ୍ଟେନ୍ କହିବାକୁ ଗଲେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଆସେ, ଆଉ ତାହା ହେଲା ମହେନ୍ଦ୍ର ସିଂ ଧୋନି। ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ତାଙ୍କୁ ଭଲ ପାଉଥିବା ଫ୍ୟାନ୍ସଙ୍କ ପାଇଁ ଆଜି ମଧ୍ୟ ସେ ହିରୋ ଓ ତାଙ୍କ ପାଇଁ ଲକ୍ଷ ଲକ୍ଷ ଫ୍ୟାନ୍ସ ଆଇପିଏଲ୍କୁ ଅପେକ୍ଷା କରିଥାନ୍ତି। କେବେ ସେ ପୁଣି ମଇଦାନରେ ନଜର ଆସିବେ, ତାକୁ ଅପେକ୍ଷା କରାଯାଏ। 2023 ଆଇପିଏଲ୍ରେ ଧୋନିଙ୍କ ଜଲବା ପୁଣି ଦେଖାଯାଇଥିଲା ଓ ଆଇପିଏଲ୍ ଇତିହାସରେ ପଞ୍ଚମ ଥର ପାଇଁ ଟ୍ରଫି ନିଜ ନାଁରେ କରିଥିଲେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ ପରେ ସେ ନିଜ ଆଣ୍ଠୁର ସର୍ଜରୀ କରିଥିଲେ ଓ ସର୍ଜରୀ ସଫଳ ମଧ୍ୟ ରହିଥିଲା। ଏହା ମଧ୍ୟରେ ଧୋନିଙ୍କର ଏକ ପୁରୁଣା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଫ୍ୟାନ୍ସ ଧୋନି ଭାରତୀୟ ଦଳ ପାଇଁ ଖେଳୁଥିବାର ସମୟ ମନେ ପକାଉଛନ୍ତି। ଭାଇରାଲ ଭିଡ଼ିଓରେ ଧୋନି ବାଇକ୍ ଚଲାଉଥିବା ବେଳେ ଶ୍ରୀଶାନ୍ତ ପଛରେ ବସିଥିବାର ନଜର ଆସିଛନ୍ତି। ନଜର ପକାନ୍ତୁ ଭାଇରାଲ ଭିଡ଼ିଓ ଉପରେ। ଦୀପ୍ତି ଏମ୍ଏସ୍ଡିଏନ୍ ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ଏହି ଭିଡ଼ିଓକୁ ଅପଲୋଡ କରାଯାଇ କ୍ୟାପସନରେ ଲେଖାଗଲା, "Unseen video of Thala with Sreesanth on bike." ଏହି ଭିଡ଼ିଓକୁ ଏଯାବତ୍ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ 500ରୁ ଅଧିକ ଥର ଭିଡ଼ିଓକୁ ରିଟ୍ୱିଟ୍ କରାଯାଇଛି। ଜଣେ ୟୁଜର ଲେଖିଲେ, ବ୍ୟାଟିଂ କରିବାକୁ ଯାଉଛନ୍ତି। ଆଉ ଜଣେ ୟୁଜର ଲେଖିଲେ, ଏହା ଚେନ୍ନାଇର ମାଉଣ୍ଟ ରୋଡ। ତେବେ ଏ ଭାଇରାଲ ଭିଡ଼ିଓ ଦେଖି ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।